ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ମୁଣ୍ଡ ଟେକୁଛି ଆସ୍ଥା। ନିମ୍ବ ଗଛରୁ ଝରୁଛି ଅନବରତ କ୍ଷୀର। ଚାଲିଛି ପୂଜାର୍ଚ୍ଚନା, ଏକାଠି ହୋଇଛନ୍ତି ଶହ ଶହ ଲୋକେ। ଗଛରେ ମା ରହିଥିବା ନେଇ ଲୋକଙ୍କ ବିଶ୍ୱାସ। କିଏ ନଡ଼ିଆ ଆଣି ଆସିଛନ୍ତି ତ ଆଉ କିଏ ପୂଜା ସାମଗ୍ରୀ ଧରି ଧାଇଁ ଆସିଛନ୍ତି। ହାତରେ ପାତ୍ରଟିଏ ଧରି ନିମ୍ବ ଗଛ ମୂଳେ ଏକାଠି ହୋଇଛନ୍ତି ଶହ ଶହ ଲୋକେ। ଜଣେ ପୂଜାରୀ ମଧ୍ୟ ନିମ୍ବ ଗଛରୁ ବୋହି ଯାଉଥିବା ତରଳ ପଦାର୍ଥକୁ ଏକ ପାତ୍ରରେ ଭର୍ତ୍ତି କରି ଦେଉଛନ୍ତି। ଗଛ ମୂଳରେ ଏକ ଅସ୍ଥାୟୀ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଦୁଲ୍ହାପୁର ଗାଁର। ଏହି ଗାଁରେ ଥିବା ଏକ ନିମ୍ବ ଗଛରୁ ଅନବରତ ବୋହି ଯାଉଛି ଧଳା ରଙ୍ଗର ତରଳ ପଦାର୍ଥ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ଭିଡ଼ ଜମାଇଛନ୍ତି। ସେପଟେ କିଛି ଲୋକ ନିମ୍ବ ଗଛରେ ଦେବୀ ମା ବସବାସ କରୁଥିବାରୁ କ୍ଷୀର ବହୁଥିବା କଥା କହି ପୂଜାର୍ଚ୍ଚନା କରିଛନ୍ତି।
ବ୍ରିଜ ପାଖରେ ଗୋଟେ ନିମ୍ବ ଗଛରୁ ଦୁଧ ବାହାରୁଛି, ତାକୁ ଆମେ ଦୁଇ ଚାରି ଜଣ ଇଆଡ଼େ ଆସିଥିଲୁ ବେଲେ ଦେଖିଲୁ କି ସେଠି ପୁରା କ୍ଷୀର ବାହାରୁଛି। ତ ଆମେ ଆଉ ଦୁଇ ଚାରି ଜଣ ଲୋକକୁ ଡାକିକିରି ଦେଖାଲୁ। ତ ଏଇଟା କହିଲେ କି ଏଟା ଗୋଟେ ଦେବୀ ମାର ଗୋଟେ ସାକ୍ଷାତ ରୂପ କି ଏଇଠି ତାର କ୍ଷୀର ବାହାରୁଛି। ତ ଏଇଠି ଆମେ ଲୋକଙ୍କୁ ଭିଡ଼ କରିକିରି ଏଟା ଦେଖାଇଲୁ। ତ ଏଇନା ପୂଜା ପାଠ ଷ୍ଟାର୍ଟ ହେଲା, ଆଉ ଆଗରୁ ବି ଏଟା ପୂଜା ପାଠ ହେବ, ଆଉ ଏଇନା ଗୋଟେ ମନ୍ଦିର ତୀର୍ଥ ସ୍ଥାନ ବନିବ, ଏଇଟା ଆମର ଆଶା। ଆଉ
ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ନିଜ ପିଲାକୁ ସ୍କୁଲ ନେଇ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ ଯେ ନିମ୍ବ ଗଛରୁ କ୍ଷୀର ବୋହୁଛି। ଏକଥା ଗ୍ରାମବାସୀଙ୍କୁ ଜଣାଇବା ପରେ ଧୀରେ ଧୀରେ ଘଟଣାଟି ପ୍ରଘଟ ହୋଇଥିଲା। ଚାହୁଁ ଚାହୁଁ ସ୍ଥାନୀୟ ଲୋକଙ୍କ ସମେତ ଆଖପାଖ ଅଞ୍ଚଳର ଲୋକେ ଭିଡ଼ ଜମାଇଥିଲେ। ନିମ୍ବ ଗଛରେ ଦେବୀ ବସବାସ କରୁଛନ୍ତି, ସେଥିପାଇଁ ଗଛରୁ କ୍ଷୀର ବୋହୁଛି ବୋଲି କିଛି ଲୋକେ ବିଶ୍ୱାସ କରି ପୂଜା କରିଛନ୍ତି। ସେପଟେ ଏଠାରେ ଗୋଟିଏ ମନ୍ଦିର ତୋଳିବାକୁ ମଧ୍ୟ ଆଶା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାଘୁଆର ନାଁର ଗୋଟେ ଲେଡ଼ିସ୍ଟା ସେ ନିଜ ଛୁଆକୁ ନେଇକରି ସ୍କୁଲ ଯାଉଥିଲା। ସେ ସମୟରେ ସେ ଦେଖିଛି। ତାର ପଛେ ସେ କହିଲା ପରେ ସମସ୍ତେ ଭିଡ଼ ଭାଡ଼ ହେଇକିରି ମୁଁ ଗାଡ଼ିରେ ଯାଉଥିଲି, ସେବେଳେ ସେମାନେ ମୋତେ ହାତ ମାରିକିରି କହିଲେ ଯେ ଏ ଜାଗାରେ ଏମିତି ଏମିତି ହେଇଛି କହିକିରି କହିଲେ ବୋଲେ ମୁଁ ଓହ୍ଲେଇକିରି ଆସିଲି। ତା ପଛେ ଦେଖିଲି ଏସବୁଟା। ଆଉ ଏଇଟା ଆମର ଆସ୍ଥାର ବିଷୟ। ଯେହେତୁ ଏବେ ସବୁ ଜାଗାରେ ଦେଖୁଛନ୍ତି, କେଉଁ ଜାଗାରେ ମାଟି ତଳୁ ଭଗବାନ ବାହାରୁଛି, କେଉଁ ଜାଗାରେ ଆମର କ୍ଷୀର ବାହାରୁଛି, ଏସବୁଟା ଚାଲିଛି। ମାନେ ବହୁତ ଲୋକ ଆସିଲେ ଗଲେ, ଆଉ ଏମିତି ତ କେହି ଆସିନାହାନ୍ତି। ଗାଁର ସମସ୍ତେ ରାୟବଗା ଫାଇବଗା ଆଖପାଖର ସମସ୍ତେ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ଯାଉଛନ୍ତି। ନା କାଲି ଆମେ ଦେଖୁଛୁ ଏଇ ଜାଗାରେ ଯାହା ଅଛି ତାହାକୁ ଆମେ ଚଉତରା ହିସାବରେ ଗୋଟେ କରିକିରି କାମଟା ଆରମ୍ଭ କରିଦେଇଥିବା। ତା ପଛେ ଦେଖିବା ମନ୍ଦିର ଫନ୍ଦିର କ'ଣ ହେବ ସେ ବିଷୟରେ ଆମେ ଭାବିବା।
ଏହି ନିମ୍ବ ଗଛର ଆୟୁଷ 10 ବର୍ଷ ବୋଲି ଅନୁମାନ କରାଯାଉଥିବା ବେଳେ କେଉଁ କାରଣରୁ ଏହି ଗଛରୁ ଏଭଳି ଅନବରତ ତରଳ ପଦାର୍ଥ ବହୁଛି ସେ ନେଇ କିନ୍ତୁ କୌଣସି ବିଜ୍ଞାନ ସମ୍ମତ ପ୍ରମାଣ ମିଳିପାରିନି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।